ମର୍ଣ୍ଣିଂ, ମୁଇଁ ବିକାଶ ସ୍ୱାଗତ କରୁଛେଁ ଆପଣମାନକେ ଆମର ଇ ଚ୍ୟାନେଲ ମିଷ୍ଟର ଆଣ୍ଡ ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍, କାଣା କାଣା କରୁଛନ୍? ଆଜ ସଣ୍ଡେ ଦିନ, ସଣ୍ଡେ ସ୍ପେଶାଲ କିଛି କାଣା କେନ୍ତା ହଉଛେ କହିବେ। ଆଉ ଆଜ ସଣ୍ଡେ କହିକେ ଭାବଲି ଯେ କି ବ୍ଲଗଟା ମୁଇଁ ଷ୍ଟାର୍ଟ କରବି କହିକିରା, ଆଉ ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ ବ୍ଲଗଟା। ଆଉ ଆଜ ଆମେ ସଣ୍ଡେରେ କାଁ କାଁ କରମୁ, ଆପଣମାନେ ଆଗଦି ବ୍ଲଗ ଥି ଦେଖି ପକାବେ। ଆଉ ଏଇଟା ନାସ୍ତା ସରିଗଲାନ, ଆଉ ବ୍ଲଗଟା ତ ମୁଇଁ ଷ୍ଟାର୍ଟ କରଲି, ସେମାନେ ଆଦେ ବଗିଚା କାମ ତାଙ୍କର ଚାଲିଛେ। ନିଆ ହୁଏନ, ଆଜ ସଣ୍ଡେ ଦିନ ହେଥିର୍ଲାଗି ଗଧା ବୁଡ଼ା ନିଆ ହୁଏ। ଆଉ ରେଡି ହେଇଛୁଁ ଏଇଟା ଗୁଟେ ଜାଗା ଯିବାର୍ ଲାଗି। କାହିଁ ଯିମୁ, କାଣା କରମୁ, ଆଗାଡ଼େ ବ୍ଲଗକେ ଦେଖିଲେ ଜାନି ପକାବେ। ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ବାହାରଲୁ। ଆପଣମାନେ ତ ମିଷ୍ଟର ସାହୁ କହିଥିଲେ କି ଆମେ କାହିଁ ଗୋଟେ ଯିମୁ କହିକରି, ତ ଏଇଟା ଯାଉଛୁ। ତ ଚାଲୁ ଆଗାଡ଼ି ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ତ ଜାନବେ ଆମେ କାହିଁ ଯାଉଛୁ ଯେ।
ଇଟା ଆମେ ଆମର୍ ଘର୍ ଯାଉଥିଲୁ। ଆଉ ଦେଖୁନ୍, ଇଟା ଆମର୍ ଗାଁକେ ଆମେ ଇଟା ଯାଉଛୁଁ। ଆଉ ଆମର୍ ଗାଁର ଭିଉ ଟିକେ ଦେଖି ପକଉନ୍ ଆପଣମାନେ। ଇଟା ଅଙ୍ଗନବାଡ଼ି ଏ। ଫାଷ୍ଟ ଗାଁର ଏଣ୍ଟ୍ରି ଟିକେ ଅଛେ, ମାନେ ଷ୍ଟାର୍ଟିଂ ଟିକେ ପୁରା। ଆଉ ଏଇଟା ଗାଁକେ ଆମେ ଢୁକୁଛୁଁ। ଦେଖୁନ୍, ଇଟା ଯାଉଛୁ ଆମେ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଆମର୍ ଘରକେ। ଆଉ ଘରେ 5 ମିନିଟ୍ ବି ରହିଲୁ, ଆଉ ତାନୁ ଏଇଟା ବାହାରିଲୁ ଗୋଟେ ଜାଗା। ଆଉ ଏଇଟା ଆମର୍ ଗାଁର ସ୍କୁଲ ଏ, ଯେନେକି ମୁଇଁ ପଢ଼ୁଥିଲି, ମାନେ 1 ନୁ 7 କ୍ଲାସ୍ ଯାକର। ଆଉ ଏଇଟା ଯାଉଛୁଁ। ଦେଖୁନ୍, ଏଇଟା ମୋ ଦାଦାର ବେଟି ଏ, ଆମର୍ ଖୁସି। ଏଇଟା ଆମେ ତିନି ଜଣ ଯାଉଛୁଁ। ଏଇଟା ଯାଉଛୁ ଆମେ ନଦୀକେ, ନଦୀ ଗାଧବାର୍ ଲାଗି। ଆଉ ବହୁତ ମସ୍ତ ଅଛେ। ଆଉ ଏଇଟା ଆମର୍ ଘର ପାଖେ ନ ନଦୀଟା ଅଛେ, ବାକି ଆମେ ଏଇଟା ଟିକେ ଦୂରକେ ଯାଉଛୁଁ। ଏଇଠାନେ ମସ୍ତ ପଥର ମାନେ ଅଛେ, ତ ଇନେ ଭଲ୍ ଲାଗ୍ସି ଗାଧବାର୍ ଲାଗି। ବାବୁ ବି ଥରେ ଇନେ ଗାଧିଥିଲେ, ତ ଆସିଥିନୁ ବେଲେ ତ ତାଙ୍କେ ଭଲ୍ ଲାଗଲା ଏଇଠାନେ, ତ କହିଲେ ଯେ ଯାଉଁ ନଦୀ ଗାଧି ଯିମା ଆଏଜ୍ କହିକରି। ଆଉ ଏଇଟା ଯାଉଥିଲୁ ଆମେ ନଦୀ ଗାଧିକେ। ଆଉ ଦେଖୁନ୍, କେତେ ଭିତରେ ପୁରା ଅଛେ ଏଇଟା। ଆଉ ଆମେ ଯେନ୍ ଜାଗାଟା ଦେଖାବାର୍ ଥିଲା, ସେ ଜାଗାଟା ତ ଯେଇ ନି ପାରନୁ। ହେନେ ମସ୍ତ ପୁରା ମାନେ ବହୁତ ବଡ଼ ପଥର ଅଛେ, ଯେନ୍ଟା କି ଆମେ ଏଇଟା ଯେନେକି ଯାଉଥିଲୁ ସେଟାକେ କପାଟ ଦର କହେସନ୍। ଆଉ ମସ୍ତ ପୁରା ପିକନିକ୍ କରବାର୍ ଲାଗି ଜାଗା ଅଛି ସେଟାନେ, ବହୁତ ସୁନ୍ଦର ଅଛି ପୁରା। ଆଉ ହେନର୍ ପାନି କେବେ କମ୍ ନି ହୁଏ, ଖରା ମାସେ ବି କମ୍ ନି ହୁଏ। ଦେଖୁନ୍, ଟିକେ ଜଷ୍ଟ ଭିଉ ମୁଇଁ ଆପଣମାନକେ ଦେଖେଇ ଦେଇଛେଁ। ହେନେ ପିଲାମାନେ ଭୁଜି କରୁଥିଲେ, ତ ଆମେ ଫେର୍ ରିଟର୍ନ ପଲେଇ ଆସ୍ନୁ। ଆଉ ଏଇଟା ଟିକେ ତଲ୍ ଆଡ଼େ ଯାଉଛୁଁ ଗାଧବାର୍ ଲାଗି। ଆଉ ଦେଖୁନ୍, ବାବୁ ଆମକେ ଇନେ ଉତରେଇ ଦେଲେ, କାଁଜେ ପୁରା ଉତରେନ୍ ଥିଲା ଏଇ ଜାଗାଟା। ଆଉ ତାପରେ ଯାଉଛନ୍, ଆଉ ମୁଇଁ ଆଉ ଖୁସିଟା ଚାଲି ଚାଲି କରି ଯାଉଛୁଁ। ଆଉ ଖୁସିକେ ଦେଖୁନ୍, ମାମା ମାମା କହିକରି ସେ ପୁରା ବତକୁଛେ, ଗାଡ଼ି ଭାଗି ଦଉଛ ଆମକେ ଛାଡ଼ି କରି କହିକରି। ଏଇଟା ଦୌଡ଼ି ଦୌଡ଼ି କରି ଯାଉଥିଲା ସେ। ମୁଇଁ ତ ଦୌଡ଼େଇ ନି ପାରିଲି ତାକେ, ମୁଇଁ ଧୀରେ ଧୀରେ ଏଇଟା ଚାଲି ଚାଲିକି ଯାଉଛେଁ। ଆଉ ଇନେ ଅଟକଲୁ ଆମେ ଇନେ ଗାଧବାର୍ ଲାଗି। ଦେଖୁନ୍, ଇ ଜାଗାଟା ବି ମସ୍ତ ଅଛି। ହେନେ ଝରଣା ଟାଇପ୍ର ଯାଉଥିଲା ପାଏନ୍ ବେଲେ ମୁଇଁ ହେନେକି ଯିମା କାଁ କରିବେ, ଯାଇ ନି ବନେ ହେ ତଲ୍ ଦି କହିଲେ। ଆଉ ଇନେ ଗାଧଲୁ ଆମେ। ଆଉ ଦେଖୁନ୍, କେତେ ମସ୍ତ ପଥର ଅଛି ଯେ। ଆଉ ଏଇଟା ପଥର ତି ଠିଆ ହେଇଥିଲୁ, ତଲ୍ ଆଡ଼େ ପଡ଼ିଯିବି କହିକିରି ମୁଇଁ ଏନ୍ତା ହାତ ଧରିଥିଲି ଆଉ ଟିକେ ଏଇଟା ଭିଡ଼ିଓ ସୁଟ୍ କରୁଥିଲି। ଦେଖୁନ୍, ଆମେ ଏଇଟା ଆଉ ଏଇନା ଖୁସି କେନ୍ତା ଉତ୍ପାତ ହଉଛି ଦେଖୁନ୍। ସେ ପୁରା ନଦୀକେ ଗାଧି ଯିବାର୍ ଲାଗି କହିଲେ ବହୁତ ଖୁସ୍ ହେଇଯିସି। ଏଇଟା ଦେଖୁନ୍, ମୁଇଁ ସିଆଡ଼େ ଯାଉଛେଁ। ସିଆଡ଼େ ବି ମସ୍ତ ଥିଲା ପଥର ମାନେ, ସିଆଡ଼େ ଲୋକମାନେ ଗାଧୁଥିଲେ। ଆଉ ଏଇଟା ମୁଇଁ ସିଆଡ଼େ ଗଲି ବେଲେ ସେ ଖୁସି ବି ମୋର୍ ପଛ ପଛ ଦୌଡ଼ାଲା, ହେଟା ଯାଉଛି ମୋର୍ ସାଙ୍ଗେ ସେ ବି। ଆମର୍ ଇ ନଦୀନେ ବହୁତ ଭଲ୍ ଲାଗ୍ସି ମତେ ତ, କାହିଁକି ଇ ପଥର ମାନକେ ଦେଖିଲେ ମତେ ପୁରା ମାନେ ବହୁତ ଅଲଗା ଜାଗା ଗୁଟେକି ପଲେଇ ଆସିଛେଁ ଲେଖେ ଲାଗ୍ସି। ଦେଖୁନ୍, କେତେ ମସ୍ତ ଅଛି ଯେ ଇ ପଥର ମାନେ। ଆଉ ଯେନ୍ ଜାଗାକେ ମୁଇଁ କହୁଥିଲି, ସେ ଜାଗାନେ ତ ଆହୁରି ବହୁତ ବଡ଼ ବଡ଼ ପଥର ଏନ୍ତା ସୁନ୍ଦର ପୁରା ଡିଜାଇନ ଡିଜାଇନର ଅଛି। ବାକି ଯାଇ ନି ପାରିଲୁ। ଆଉ ଥରେ କେବେ ଗଲେ ମୁଇଁ ଆପଣମାନକେ ଦେଖାବି ସେ ଜାଗାଟା। ଏଇଟା ଆମେ ପାଏନ୍କେ ଉତରୁଥିଲୁ, କେତେ ପାଏନ୍ ଅଛି କହିକରି, କାଁଜେ ପୁରା ତଲଟା ଦିଶୁଥିଲା, ତ ଆମେ ବେଶୀ ପାଏନ୍ ନି ନ ଭାବୁଥିଲୁ ଆଉ ଯାଉଥିଲୁ। ମୁଇଁ ଏଇଟା ଖୁସିକି ଅଲଗେଇ ଦଉଛେଁ, କାଁଜେ କି ସେ ଭେର୍ ପାଏନ୍ ଇଏ ହେଇଯିବା କହିକରି। ଆଉ ଏଇଟା ଆମେ ଟିକେ ପାଏନ୍କେ ଥଣ୍ଡା ଲାଗୁଥିଲା, ତ ହେନ୍ତା ଫିକୁଥିଲୁ ପାଏନ୍ଟା। ଆଉ ଏଇଟା ବାବୁ ଯାଉଥିଲେ, ତୁମେ କହିଲା ନି ଯାଅ, ବହୁତ ପାଏନ୍ ଅଛି କହିଲେ, ଆଉ ତାପରେ ଯାଉଛନ୍ ଏଇଟା। ଆଉ ଦେଖୁନ୍, ହେନେ କେତେ ପାନି ଅଛି ଯେ। ଆଉ ଭଲେ ତ ଆମେ ନି ଗଲୁ। ଦେଖୁନ୍, କେତେ ପାନି ଅଛି ଯେ। ଆଉ ଏନେ ବାବୁ ମଜା ଗାଧଉଛନ୍ ଆମକେ ବାହାର କରିକି। ଆମେ ବାହାରେ ଭକୁଆ ଲେଖି ବସିଥିଲୁ, ଆଉ ତାପରେ ପୁରା ମସ୍ତ ଏନ୍ଜୟ କରୁଥିଲେ। ଟିକେ ପହଁରା ଆଏସି ତ ତାଙ୍କେ ଟେନସନ୍ ନିନ କିଛି ବି, ମସ୍ତ ପୁରା ଗାଧି ପକାସନ୍। ବାକି ମତେ ତ ନି ଆସେ।
ଆପଣମାନକେ କାହା କାହାକେ ପହଁରା ଆଏସି ଯେ କହେବେ କମେଣ୍ଟରେ ସିଓର। ଆଉ ଯେନ୍ମାନେ ଆମର୍ ଇ ପାଖରା, ଥରେ ଯାଇକି ଆମ ନଦୀନୁ ବୁଲିକି ଆସବେ, ବହୁତ ମସ୍ତ ଅଛି ଆମର୍ ଗାଁ ନଦୀଟା।
ଏଟା ଆମେ ଗାଧି ଗୁଧା ସାରିଦେଲୁନ, ଏଟା ଯାଉଛୁ ଘରକେ ଏଖେନ୍। ଦେଖୁନ୍, ସିଆଡ଼େ ଆସୁଛନ୍ ବାବୁ ଗାଡ଼ି ନେଇକରି, ଆଉ ଏଇଟା ଆମେ ଟିକେ ଦୂର ଚାଲିକରି ଯାଉଛୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଆପଣଙ୍କ ସାଙ୍ଗେ ପରେ କଥା ହଉଛେଁ, ବାଏ।
ଏଇଟା ଆମେ ଘରକେ ଯାଉଥିନୁ ବେଲେ ବାଟେ ଏଇଟା ବାଢ଼ୁନ୍ ଶୁଖେଇଥିଲେ, ମାନେ ବାଢ଼ୁନ୍କେ ବନାବାର ଆଗରୁ ଏଇଟା ଶୁଖା ହେସି, ତ ଏନ୍ତା ଶୁଖେଇଥିଲେ। ମୁଇଁ ଭାବିଲି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ଇ ଜିନିଷଟା। ଆଉ ଏଇଟା ଘରକେ ପହଞ୍ଚିଲା ପରେ ମା ଏଇଟା ବଢ଼ାବୁଢ଼ି କରୁଥିଲା ଆମକେ ଖାଇବାର୍ ଲାଗି। ଆଉ ଏଇଟା ବାବୁ ଲାଗି ଆଉ ମୋର୍ ଲାଗି ବାଢ଼ୁଥିଲା। ଆଉ ବାପା ଆଉ କେହି ବି ଦୁକାନରୁ ନି ଆସିଥିଲେ ନ, ଦାଦା ଆସିଥିଲା, ବାକି ଦାଦା ଶୁଇ ଯାଇଥିଲା। ତ ଏଇଟା ଆମର୍ ଲାଗି ଖାଲି ବାଢ଼ୁଥିଲା, କାଁଜେ ପୁରା ନଦୀନେ ଗାଧିକିରି ଥକି ଯାଇଥିନୁ, ଆସ୍ନୁ କି ଆମେ ଖାଇମୁ କହିଲୁ, ଏଟା ଖାଉଥିନୁ। ଆଉ ଏଇଟା ଚିକେନ୍ ବନେଇଥିଲା ମା, ଦେଖୁନ୍। ଆଉ ଏଇଟା ବଢ଼ା ବୁଢ଼ି କରୁଛେ। ଆଉ ଏଇଟା ମୁଢ଼ି ଶାଗ୍ ବି ରାନ୍ଧିଥିଲା, ଯେନ୍ଟାକି ବାବୁ ନି ଖାନ୍ ବେଲେ ମୁଇଁ କହିଲି ଟିକେ ବାକି ଦେ ତାହାକେ, ଜଷ୍ଟ ଟେଷ୍ଟ କରି ଦେଖିବେ, ଖାଇବେ ହେଲେ ତାଙ୍କର୍ ମନ୍ ଲାଗ୍ବା ହେଲେ କହିଲି। ତାରପରେ ଏଇଟା ସଡନ୍ ଆମେ ସୁନ୍ଦରଗଡ଼ ବାହାରିଲୁ, ହେନ୍ତା କିଛି କାମ ପଡ଼ିଗଲା ତ ବାହାରି ଗଲୁ ଏଇଟା। ଆଉ ଏଇଟା କାମ ସାରିକି ଆସୁଥିଲୁ ଯେତେବେଲେ ଏଇଟା ଦେଖିଲୁ ଯେ ଇନେ ଫୁଲ୍ ଗଛ ମଢ଼େଇଛେ, ଫିର୍ ବି ଝିପିର୍ ଝିପିର୍ ବର୍ଷା ହଉଥିଲା, ମାନେ ଜଷ୍ଟ ଟିକେ ଟିକେ ହଉଥିଲା। ଏଇଟା ଅଟକିଥିଲୁ ଆମେ ଇନେ ଫୁଲ୍ ଗଛ ନେବାର୍ ଲାଗି। ଆଉ ଦେଖୁନ୍, ଏଇଟା ଫୁଲ୍ ଗଛ ଆମେ ଦେଖୁଛୁଁ, ଏଇଟା କେନ୍ଟା ନେମୁ କହିକି ଦେଖୁଥିଲୁ। ତାରପରେ ଏଇଟା ଟିକେ ଦେଖିଲୁ କି ଏଇଟା ବର୍ଷା ଷ୍ଟାର୍ଟ ହେଇଗଲା। ଏଇଟା ଗଛ ତଲେ ନ ଅଟକି ଯାଇଥିଲୁ। ଆଉ ବର୍ଷା ଟିକେ ନି ଛାଡ଼ଲା, ଫିର୍ ବି ଆମେ ଆସ୍ଲା ବେଲେ ଭିଜି ଯାଇଥିଲୁ। ସୁନ୍ଦରଗଡ଼ନୁ ଆସ୍ଲା ବେଲେ ଏଇଟା ଦାଦା ବିରିୟାନୀ ବନେଇ ସାରିଥିଲାନ, ତ ଟିକେ ମୁଇଁ ସୁଟ୍ କରିଦେଲି ହେଟା। ଆଉ ଏଇଟା ଘରକେ ପହଞ୍ଚିନୁ ବେଲେ ଏଇଟା ମୋର୍ ବୁଢ଼ୀ ମା ଗୁଟେ ଏ ଆମର୍ ପଡ଼ାର। ଆଉ ତାପରେ ଟିକେ ମୁଇଁ କାନେ ନି ଶୁନେ, ଆଖି ନି ଦେଖେଁ କହିକିରି କହେସି। ବୁଢ଼ୀ ବୁଢ଼ା ମାନଙ୍କର କଥା ତ ଜାନୁଛନ୍ ଆପଣମାନେ। ତ ଏଇଟା ମୁଇଁ ତାର୍ ସାଙ୍ଗେ କଥା ହଉଥିଲି, ତାପରେ ମତେ କହୁଥିଲା ମୁଇଁ କେଭେ ମରବି, କାଏଁ କରବି କହିକିରି। ଆଉ ବାବୁକେ ବି କହୁଥିଲା କେଭେ ମରବି ଯେ କହ ଟିକେ କହିକରି। ସେ ସବକେ ନ ହେନ୍ତା କହେସି। ଆଉ ହେଲେ ବାବୁ କହୁଛନ୍ ଯେ ର ମୁଇଁ ପାଞ୍ଜି ଦେଖିଦେବି କେବେ ମରବୁ ଯେ କହିକରି। ତ ଏଇଟା ସବେ ହସୁଥିନୁ। ଆଉ ମୁଇଁ ତାକେ କହୁଛେଁ ତୁଇ କାନେ ନି ଶୁବେ, ତୁଇ ମୁଇଁ କାନେ ନି ଶୁନେ ଆଖି ନି ଦେଖେଁ କହିକିରି ସବକେ ବୁଝାବୁ କହୁଛେଁ ବେଲେ ତାପରେ ହସୁଛେ। ଆଉ ସବକରି କଥା ମୋବାଇଲ ଥିକେ ଶୁନି ପାରସୁ, ଆଉ ସୋଚ୍ କହିଲେ ନି ଶୁନୁ କହୁଛେଁ ମୁଇଁ ତାକେ।
Good morning. ଆଉ ଭିଡ଼ିଓଟା କାଲିନୁ ବାବୁ ଷ୍ଟାର୍ଟ କରିଛନ୍, ବାକି ଏଣ୍ଡ କରି ନି ପାରିନୁ। ଆଉ କାହିଁକି ଜାନୁଥିବେ ଘର ଗଲେ କେନ୍ତା ବିଜି ରହିଯିସୁଁ ଯେ, ଯିଏ ବି ମା ଘର ଗଲେ ଟିକେ ହେନ୍ତା ବିଜି ହେଇଯିସି। ଆଉ ଆମେ ତ କାଲି ଯାହା ଯାହା ଭାବିଥିନୁ ସବୁ ଉଲ୍ଟା ଉଲ୍ଟା ହେତିଲ୍ ଗଲା। ଆଉ ଆମେ ସୁନ୍ଦରଗଡ଼ ବି କାଲି ଯାଇଥିନୁ, ବାକି ଆମେ କିଛି ସୁଟ୍ କରି ଆଉ ନି ପାରିଲି, କାହିଁକି ଗଲୁ ଗଲୁ କି ବର୍ଷା ଷ୍ଟାର୍ଟ ହେଲା ଆଉ ପଲେଇ ଆସିଲୁ, ଭିଜି ବି ଯାଇଥିନୁ, ତ ହେନ୍ତା କିଛି ବି ସୁଟ୍ କରି ଆଉ ନି ପାରିଲି ମୁଇଁ। ଆଉ ଏଇଟା ଏଖେନ୍ ଆସିଲୁ ଆମେ ସକାଳୁ, ଆଉ ବାବୁ ନାସ୍ତା କରଲେ ଆଉ ଡ୍ୟୁଟି ପଲାଲେ ନ। ତ ମୁଇଁ ଭାବିଲି ଟିକେ ଭିଡ଼ିଓଟା ଏଣ୍ଡ କରିଦେସି କହିକରି। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍ ଆଉ ସବସ୍କ୍ରାଇବ୍ କରି ସାରିଲେନ, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ବ୍ଲଗ୍ ଅପଲୋଡ଼ କଲେ ଆପଣଙ୍କ ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଜଲ୍ଦିନୁ ଦେଖିପାରିବେ। ତ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା, ଯେନ୍ଟାକି ବାବୁ ଷ୍ଟାର୍ଟ କରିଛନ୍ ବ୍ଲଗ୍ଟା ଆଜ୍। ତ ଯଦି ଭଲ ଲାଗବା ବେଲେ କମେଣ୍ଟ ଗୁଟେ କରିଦେବେ ଆଉ ଲାଇକ୍ ଗୁଟେ ବି କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ବାଏ।